ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ଫ୍ରେଣ୍ଡସ୍ ଦେଖିବା ଏ ଖରା ଦିନରେ କଣ ଫୁଲ, ଫଳ, ପନିପରିବା ଲଗେଇଛି ଆଜି ଆମେ ଦେଖିବା। ତାହେଲେ ଆମେ ଦେଖିବା ଏଇ ଫାଷ୍ଟ ଫ୍ଲୋରର କ'ଣ କ'ଣ ହେଇଛି, ତାପରେ ଆପଣଙ୍କୁ ନେବି ସେକେଣ୍ଡ ଫ୍ଲୋରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ଦେଉଛି ସର୍ଟ ଭିଡ଼ିଓରେ ହାର୍ଭେଷ୍ଟିଂ ମଧ୍ୟ ଦେଉଛି, ଲଙ୍ଗ୍ ଭିଡ଼ିଓ ଦେଉନି। ଏବେ ଦେଖନ୍ତୁ କେତେ ଗଛ ଲାଗିଛି। ଆହୁରି ମଧ୍ୟ ଜରବେରା ମୁଁ ଲଗେଇଥିଲି, ତାର ଏବେ ଚାରା ପ୍ରସ୍ତୁତ କରିଛି, ପୁଣି ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବାଇଗଣ, ଏଇ ଗଛଟିରୁ ବାଇଗଣ ମିନିମମ୍ ଫଳିଲାଣି ଆମର 15-20 କେଜି ହେଲା ଗୋଟେ ଗଛରୁ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ତ ସବୁବେଳେ ଭିଡ଼ିଓ ଦେଇଛି, ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଏପୁଲ ଗଛ, ଏପୁଲ ଗଛ ମଧ୍ୟ ଦେଖନ୍ତୁ କେତେ ଏପୁଲ ମଧ୍ୟ ହେଉଛି, ଫୁଲ ମଧ୍ୟ ଆସୁଛି, ଏପୁଲ ହେଉଛି। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଭାବିଥିଲି ହେବ କି ନାହିଁ, ଯେହେତୁ ଆମର ଗରମ ଦେଶ। ଏଇଠି ମଧ୍ୟ ଭେଣ୍ଡି ଗଛ ଲାଗିଛି, ଖଡ଼ା ଗଛ ଲାଗିଛି। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଡ଼ ବଡ଼ ମନ୍ଦାର ଫୁଲ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇଠି ମଧ୍ୟ ଡାଳିମ୍ବ ହେଇଛି, ଛୋଟିଆ ଗଛ ଗୋଟିଏ ଡାଳିମ୍ବ ମଧ୍ୟ ହେଇଥିଲା, ଆଉ ଗୋଟିଏ ମଧ୍ୟ ଡାଳିମ୍ବ ମଧ୍ୟ ହେଇଛି। ମୁଁ ଏଇଠିକି କାଢ଼ି ନେଉଛି, ଆପଣମାନଙ୍କୁ ଯେହେତୁ ସେୟାର କରୁଛି, ମୁଁ ଆଉ ଗୋଟିଏ ପରେ ଲଗେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଡାଳିମ୍ବଟି ହେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛ ଫୁଲ ଫୁଟେ। ମୁଁ ଆଜି ନେଇ ସାରିଛି, ପୂଜା ପାଇଁ ଫୁଲ ମଧ୍ୟ ନେଇ ସାରିଛି, ଥିଲା ଫୁଲ, ଆହୁରି ମଧ୍ୟ ଗୋଟେ ଦୁଇଟା ଥିବ ନିଶ୍ଚିତ ଭାବରେ। ଦେଖନ୍ତୁ ଏଇଠି ଫୁଲ ମଧ୍ୟ ଅଛି ଗୋଟିଏ। ଦେଖନ୍ତୁ ଏଠି ମଧ୍ୟ ଲଗେଇଛି ମରିଚ ଗଛ, ଏଠି ଗେଣ୍ଡୁ ଗଛ, ଗେଣ୍ଡୁ ଗଛରେ ମଧ୍ୟ ଫୁଲ ଆମର ଫୁଟୁଛି ଗୋଟେ ଗୋଟେ। ଏଠି ସିମଲା ମରିଚ ପୁଣି ପୁନର୍ବାର ଏଠି ଥାର୍ଡ଼ ଟାଇମ୍ ଆସିଛି ଫଳ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଝୁଡ଼ୁଙ୍ଗ। ମୁଁ ତ ଝୁଡ଼ୁଙ୍ଗ ସବୁବେଳେ ଦେଖାଉଛି ଆପଣଙ୍କୁ, ଦେଖାଉଛି ଅଲଡ଼ି, ଯାହାକୁ କିଏ କହିବେ ଅଲଡ଼ି, କିଏ କହିବେ ଝୁଡ଼ୁଙ୍ଗ, ସେଇଠି ମଧ୍ୟ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ କୋଳି ଲଙ୍କା ଫ୍ରେଣ୍ଡସ୍ ହେଇଛି। ଏଇଠି ମଧ୍ୟ ସିମଲା ମରିଚ ମଧ୍ୟ ହେଇଛି। ଆପଣ ଯଦି ବାଡ଼ି ବଗିଚାରେ ଲଗେଇ ଏମିତି ଚାଷ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିହାତି ଭାବରେ ପ୍ରାୟ ଚଳିଯିବ ସବୁଦିନ। ଦେଖନ୍ତୁ ଏଇଠି ମଧ୍ୟ କୁନ୍ଦୁରୁ ଗଛ ଲଗେଇଥିଲି, ଏବେ ଆସିଯାଇଛି ଫଳ। ମୁଁ ଆପଣଙ୍କୁ ଯେତେବେଳେ ହାର୍ଭେଷ୍ଟିଂ କରିବି, ମୁଁ ତ ସର୍ଟ ଭିଡ଼ିଓ ହାର୍ଭେଷ୍ଟିଂ କରିବାର ଆଣୁଛି, ଆପଣ ଦେଖିବେ ନିଶ୍ଚିତ ଭାବରେ। ପୋଇ ଶାଗ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୋଇ ହେଇଛି ଆଉ କେତେ ବଡ଼ ବଡ଼ ପୋଇ ପତ୍ର ମଧ୍ୟ ହେଉଛି। ଭେଣ୍ଡି ଗଛ ଲାଗିଛି। ଏ କଲରା ଗଛରୁ ମଧ୍ୟ ଫ୍ରେଣ୍ଡସ୍ କଲରା ମିନିମମ୍ ଆମେ ପାଇସାରିଲୁଣି ଗୋଟିଏ 15-20 କେଜି, ବହୁତ କଲରା। ଆହୁରି ମଧ୍ୟ ଗଛ ଶୁଖିଗଲାଣି, ତଥାପି କଲରା ଆସୁଛି। ଦେଖନ୍ତୁ କଲରା ମଧ୍ୟ ଆସୁଛି, ଆହୁରି ମଧ୍ୟ କଲରା ଫଳିବ। ସେଥିପାଇଁ ଫଳିବା ଗଛକୁ କାହିଁକି ଦେଖନ୍ତୁ ଏଇଠି ମଧ୍ୟ ସବୁ ଆସୁଛି ଛୋଟ ଛୋଟ କଲରା। ମୁଁ ସେଥିପାଇଁ ଏଇଠିକୁ କାଢ଼ିନି, ଆହୁରି ଫଳୁ, ଫଳନ୍ତି ଗଛକୁ ଆମେ କାହିଁ କାଢ଼ିବା। ଭେଣ୍ଡି ଗଛ ଲାଗିଛି, ଏଇଠି ମଧ୍ୟ ଫଳକୋବି ମଧ୍ୟ ଲାଗିଛି। ଏଇଠି ଫ୍ରେଣ୍ଡସ୍ ଫୁଲ ଗଛ ତ ଆପଣଙ୍କୁ ଦେଖେଇବି, ଆଗ ଏଇ ଉପରଟା ଦେଖେଇ ନେଉଛି। ଏଇଠି ମଧ୍ୟ ଦେଖନ୍ତୁ କେତେ ଲଙ୍କା, ଲଙ୍କା ମଧ୍ୟ କେତେ ଫଳିଛି। ମୁଁ ନେଉଛି, ମୁଁ କିଣୁନି ଲଙ୍କା। ଦେଖନ୍ତୁ ଏଠି ଫଳକୋବି ମଧ୍ୟ କେତେ ବଡ଼ ବଡ଼ ହେଇଛି। ଏଇ ଫଳକୋବି ଆମେ ମଧ୍ୟ ପାଇସାରିଲୁଣି ଗୋଟେ, ଯାହା ହେଲେ ବି 10 କେଜି ପାଖାପାଖି। ଏଠି ଦେଖନ୍ତୁ, ଏଠି ଆଉ ବହୁତ ନରମ, ଏତେ ବଡ଼ ବଡ଼ ହେଇ ମଧ୍ୟ ଫ୍ରେଣ୍ଡସ୍ ବହୁତ ନରମ। ଏବେ ମୁଁ ପ୍ରାୟ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, କିନ୍ତୁ ବହୁତ ନରମ। ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠି ଟଗର ଗଛ 500ରୁ କମ୍ ହେବନି ଫୁଲ। ଦେଖନ୍ତୁ କେତେ ଫୁଲ ଗୋଟିଏ ଡାଳରୁ। କାଲି ଏଇ ଡାଳଟିରୁ ମୁଁ ନେଇଥିଲି ଫ୍ରେଣ୍ଡସ୍, ଗୋଟିଏ 50ଟି ଫୁଲ ହେଇଥିଲା। ମିନିମମ୍ 500ରୁ କମିବନି, ଏତେ ଛୋଟ ଗଛ ତଥାପି 500 ଫୁଲ। ଏଇଠି ମଧ୍ୟ ଦେଖନ୍ତୁ କେମିତି ଫୁଟିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଏପୁଲ ବେର୍ ଗଛ ଫୁଲ ମଧ୍ୟ ଆସିଛି। ମନ୍ଦାର ଗଛ ମନ୍ଦାର ଗଛରୁ ଫୁଲ ନେଇ ମଧ୍ୟ ଦେଖନ୍ତୁ, ଆହୁରି ମନ୍ଦାର ଫୁଲ ଏତିକି ରହିଛି। କେତେ ଫୁଲ, କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଏଇଟା କନିଆରୀ, କନିଆରୀ ଫୁଲ ଫୁଟିଥିଲା, ମୁଁ ନେଇ ସାରିଛି। ଏଇଠି ମଧ୍ୟ ଆହୁରି କଢ଼ ମଧ୍ୟ ହେଇଛି। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲ ନେଇ ସାରିଛି, ଆହୁରି ମଧ୍ୟ ଏଇଠି ଅଛି ଫୁଲ, ଆହୁରି ମଧ୍ୟ ଅଛି 5-6ଟା। ସ୍ଥଳ ପଦ୍ମ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ଥଳ ପଦ୍ମ ମଧ୍ୟ ପ୍ରତିଦିନ ଗୋଟେ ଦୁଇଟି ଏମିତି ବାହାରି ବାହାରି ସରି ଆସିଲାଣି। ଏବେ ମୁଁ କେୟାର ନେଇଛି, ପୁନର୍ବାର ବାହାରିବ। ଏଇଠି ମଧ୍ୟ ଦେଖନ୍ତୁ, ମୁଁ ନେଇସାରିଛି, ଏଇଠି ବାସି ଅଛି। ବର୍ତ୍ତମାନ କେତେ କଢ଼ ମଧ୍ୟ ହେଇଛି ଦେଖନ୍ତୁ, ମୁଁ ନେଇସାରିଛି ଫୁଲ ଠାକୁରଙ୍କ ପାଇଁ। ଏଇଟା ମଧ୍ୟ ଷ୍ଟାର ଫ୍ରୁଟ୍ସ ଯାହାକୁ କୁହନ୍ତି କ'ଣ ନା କରମଙ୍ଗା ଗଛ। ଏଥିରେ ମଧ୍ୟ ବହୁତ ଫୁଲ ଫଳ ମଧ୍ୟ ଆସିଥିଲା, ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, କରବୀର ଗଛ ଗମଲାରେ ଲଗେଇ ମଧ୍ୟ ଶହ ଶହ ଫୁଲ, ଏତେ ଫୁଲ ଅଜାଡ଼ି ହେଇ ପଡ଼ୁଛି, ଏତେ ଫୁଲ ଗଛ ଓହଳେଇ ଦେଉଛି। ମୋ ଷ୍ଟିକ୍ ଗୋଟିଏ ବାଉଁଶ ବାନ୍ଧି ମଧ୍ୟ ରଖିଲେ ମଧ୍ୟ ସେ ଓହଳି ପଡ଼ୁଛି, ଏତେ ଫୁଲ। ଏଇ ଛୋଟିଆ କରବୀର ଗଛ ମଧ୍ୟ ଡାଳରୁ କରିଥିଲି। ଦେଖନ୍ତୁ କେତେ ଫୁଲ, ସେ ଷ୍ଟିକ୍ ବାନ୍ଧି ମଧ୍ୟ ଓହଳେଇ ପକାଉଛି, ଏତେ ଫୁଲ। କେବଳ କେୟାର ଉପରେ ନିର୍ଭର କରେ। ଏଇଠି ଫ୍ରେଣ୍ଡସ୍ ଚାଇନିଜ୍ କମଳା କିନ୍ତୁ ହେଇନି, ମୁଁ ଲଗେଇଛି, ଦେଖିବା କ'ଣ ହେଉଛି। ମୁଁ ଟିକେ ରିପୋର୍ଟିଂ କରିଥିଲି। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ସିଙ୍ଗଲ ପ୍ୟାଟର୍ନର, ସେଇଠି ଡବଲ୍ ପ୍ୟାଟର୍ନର। ଏଇଠି ମଧ୍ୟ କରବୀର କେତେ ଫୁଲ, ମୁଁ ଡାଳ କାଟିବି ଭାବି ମଧ୍ୟ କାଟି ପାରୁନି, ଏତିକି ଫୁଲ ଅଜାଡ଼ି ହେଇ ପଡ଼ୁଛି, କେବଳ କେୟାର। କାଗଜି ଫୁଲ ଫ୍ରେଣ୍ଡସ୍, ଆପଣ ତ ଦେଖୁଥିବେ ନିଶ୍ଚିତ ଭାବରେ ଭିଡ଼ିଓ ସବୁ। ଏଇଟା କନିଆରୀ ଗଛ, ଆଲାମଣ୍ଡା ଯାହାକୁ କୁହନ୍ତି, ଭାଓଲେଟ୍ କଲର୍, ଆଉ ଗୋଟେ ୟେଲୋ ବଡ଼ଟା। ଏଇଟା ଫ୍ରେଣ୍ଡସ୍ ଚମ୍ପା ଫୁଲ, ଚମ୍ପା ଫୁଲ ଶହ ଶହ ଫୁଲ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ ପୁରା ଭର୍ତ୍ତି ଗୁମ୍ଫା ଗୁମ୍ଫା ହେଇ ଫୁଲ ଆସିଛି। ପଛପଟକୁ ମଧ୍ୟ ଦେଖନ୍ତୁ କେତେ ଗୁମ୍ଫା ଗୁମ୍ଫା ଫୁଲ, ଏତେ ଫୁଲ ମୁଁ ତ ଠାକୁରଙ୍କୁ ନେଇ ଦେଉଛି। ଆହୁରି ସୋମବାର ଦିନ ମଧ୍ୟ ମୁଁ ନେଇ ମହାଦେବଙ୍କୁ ଦିଏ, ଶିବଙ୍କୁ ଦିଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଖରାଦିନେ ସେବତୀ ଫୁଲ ଫୁଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେବତୀ ଫୁଲ କଢ଼ ମଧ୍ୟ ଆସୁଛି, ଫୁଲ ମଧ୍ୟ ଆସିବ। ତାହେଲେ କେମିତି ଆସୁଛି ଆପଣମାନେ ଦେଖନ୍ତୁ। ଏଇଠି ଜୁଇ ଫୁଲ, ଜୁଇ ଫୁଲ ମଧ୍ୟ ମୁଁ ତାକୁ ଏବେ ନୂଆରେ ଲଗେଇଛି, ଲଗେଇଥିଲି, ମୋର ବହୁତ ବେଶୀ ଦିନର ହେଇଯାଇଥିଲା, ମୁଁ ଡାଳ ଲଗେଇ କରିଛି। ଏଇଠି ମାଳତୀ, ମଧୁମାଳତୀ କଢ଼ ମଧ୍ୟ ଆସିଛି ଛୋଟିଆ ଗଛଟିରେ। ଫ୍ରେଣ୍ଡସ୍, ଏବେ ତ ଉପରର ସବୁ ସରିଲା, ବର୍ତ୍ତମାନ ତଳର ଗଛ ଦେଖିବା। ଏଇଠି ଫ୍ରେଣ୍ଡସ୍ ମୁଁ ରଖିଛି କଳମ ଗଛ, ବହୁତ ଶାଗ ହୁଏ, କିନ୍ତୁ ମୁଁ ରଖିଛି ମଞ୍ଜି କରିବା ପାଇଁ। ମଞ୍ଜି ହେଲେ ପୁନର୍ବାର ମୁଁ ଆଉଥରେ ଲଗେଇବି। ଏଇଠିରେ ମୁଁ ପାଳଙ୍ଗ ଲଗେଇଥିଲି, କିନ୍ତୁ ପାଳଙ୍ଗ ମଞ୍ଜି ମୋତେ ପୁରୁଣା ଦେଲେ ଦୋକାନୀ ବାଲା, ସେଥିପାଇଁ ମୋର ଭଲ ଉଠିଲାନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୋଦିନା, ପୋଦିନା ମୁଁ କାଟି ନେଇଛି, ଏତିକି ଚଟଣି କରିଛି, ପୁଣି ନେବି ଏତିକି କାଟିକି ପୁଣି ଚଟଣି କରିବି, ଆଉଥରେ ତାକୁ ଆଉଥରେ ସାର ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଧନିଆ, ଏଇଟାରେ ମଧ୍ୟ ଧନିଆ ଲଗେଇଛି, କିନ୍ତୁ ଭଲ ଦେଲେନି, ପୁରୁଣା ମଞ୍ଜି ବୋଧହୁଏ ଦେଇ ଦେଇଛନ୍ତି ଦୋକାନୀବାଲା, ଏଇ ସବୁ ପ୍ରୋବ୍ଲେମ୍ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଧଳା ଅପରାଜିତା, ମୋର ବ୍ଲୁ କଲର୍ ଅପରାଜିତା, ଧଳା ଅପରାଜିତା ଅଛି। ଏଇଠି ହେଉଛି କସ୍ମସ୍ ଫୁଲ, ଏଇଠି ୟେଲୋ ଆଉ ଗୋଟିଏ ଅରେଞ୍ଜ ମୁଁ ଚାରା କରିଛି, ସେଇଠି ମଧ୍ୟ ହେବ। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍ କେତେ କଢ଼ ସେବତୀ ଗଛ, କିନ୍ତୁ ଫୁଲ ଏବେ ଖରା ହେଲେ ବି ଫୁଲ ଆସୁଛି। ଏଇଠି ହେଉଛି ମଧୁକାମିନୀ, ଫୁଲ ମଧ୍ୟ ଆସିଗଲାଣି, କଢ଼ ଆସିଛି, ଫୁଲ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଜିନିଆ, ମୋର ଏଇ ଜିନିଆ ଗଛଟି ଅଛି, ମୁଁ ମଞ୍ଜି ଆହୁରି ପକେଇଛି, କସ୍ମସ୍ ମଧ୍ୟ ଲଗେଇଛି, ଠାକୁରଙ୍କ ପାଇଁ ଫୁଲ ହେଉଛି ଫ୍ରେଣ୍ଡସ୍। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ବ୍ଲୁ କଲର୍ର ଅପରାଜିତା, ଏଇଠି ଷ୍ଟ୍ରବେରୀ, ଦେଖନ୍ତୁ ଷ୍ଟ୍ରବେରୀ ଗଛ। ଏଇଠି ମଧ୍ୟ ମନ୍ଦାର, ମନ୍ଦାର ମଧ୍ୟ ମୁଁ ଲଗେଇଛି, ବହୁତ ଭେରାଇଟିର ମନ୍ଦାର ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଏଇଠି ମଧ୍ୟ ଗୋଟିଏ ମେଡ଼ିସିନାଲ ପ୍ଲାଣ୍ଟ ରୋଜମେରୀ, ଏଇଠି ଚୁଟି ପାଇଁ ବହୁତ ଭଲ। ଆହୁରି ମଧ୍ୟ ଦେଖନ୍ତୁ, ଏଇଠି ମୁଁ ଲଗେଇଛି ଗୋଲାପ, ବର୍ତ୍ତମାନ ଗୋଲାପର କେୟାର ନେଇଛି, ବହୁତ ଫୁଲ ଫୁଟିଥିଲା, ଏବେ ମୁଁ ତାକୁ ଟିକେ ହାର୍ଡ଼ ପ୍ରୁନିଂ କରି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କସ୍ମସ୍ ସବୁ ଭେରାଇଟିର ଲାଗିଛି, ଏଇଠି ମଧ୍ୟ ଅଁଳା ଲାଗିଛି, ସବୁ ଭେରାଇଟିର ଲଗେଇଛି।
ଫ୍ରେଣ୍ଡସ୍, ଆସନ୍ତୁ, ଏବେ ତ ଫାର୍ଷ୍ଟ ଫ୍ଲୋର୍ ସରିଲା, ସେକେଣ୍ଡ ଫ୍ଲୋର୍କୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଏଇଠି ଲାଉ ଗଛ ଲାଗିଛି, ଲାଉ ମଧ୍ୟ ଧରିଲାଣି। ଏଠି ଗୋଟିଏ, ଏପଟେ ଗୋଟିଏ ମଧ୍ୟ ହେଇଛି, ଦେଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଗଛ ବୁଢ଼ା ହେଇଗଲାଣି, ତଥାପି ତାକୁ ମୁଁ ଏମିତି କେୟାର ନେଲି ଯେ ସେ ଦେଖନ୍ତୁ ଆହୁରି ମଧ୍ୟ ଟମାଟୋ ହେଇଛି। ଏଠି ଦେଖନ୍ତୁ କାକୁଡ଼ି ମଧ୍ୟ ହେଇଛି, କାକୁଡ଼ି ହେଇଛି। ଦେଖନ୍ତୁ କେତେ ମୁଁ ନେଇସାରିଲିଣି, ଆହୁରି ମଧ୍ୟ ହେଉଛି। ବାଇଗଣ ଗଛ ଲାଗିଛି। ଏଠି ମଧ୍ୟ ଲେମ୍ବୁ ଗଛ, ତଳେ ମଧ୍ୟ ଲେମ୍ବୁ ଗଛ ଲଗେଇଛି ବହୁତ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ଜାମ୍ବ ଗଛ, ଯାହା କୁହନ୍ତି ପିଜୁଳି, ଛୋଟିଆ ପିଜୁଳି ଗଛ, କିନ୍ତୁ ପିଜୁଳି ଅନେକ, ଗୋଟିଏ 30ଟି ପିଜୁଳି ଲାଗିଥିବ ଏଥିରେ। ତାହେଲେ କେବଳ କେୟାର ଫ୍ରେଣ୍ଡସ୍, କେୟାର ହେଲେ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଭଲ ହେବ। ଏଠି ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ କେତେ ଫୁଲ, ଆହୁରି ପିଜୁଳି ମଧ୍ୟ ଲାଗିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଲଙ୍କାଟେ, ବଢ଼ିଆ ଲଙ୍କା ହେଇଛି ମୋର। ମୁଁ ଲଙ୍କା ବି କିଣୁନି, ଘରେ ମୋର ଏଇ ମରିଚ ମଧ୍ୟ ହେଇଯାଉଛି। ଟମାଟୋ ମଧ୍ୟ ଦେଖନ୍ତୁ କେତେ ଟମାଟୋ ହେଇଛି ଫ୍ରେଣ୍ଡସ୍, ବହୁତ ଟମାଟୋ ହେଇଛି। ଆମେ ଏଇ ଟମାଟୋ 5 କେଜି ଖଣ୍ଡେ ପାଇସାରିଲୁଣି, ଆହୁରି ମଧ୍ୟ ଗୋଟିଏ ଗଛ, କିନ୍ତୁ ଦେଖନ୍ତୁ କେତେ ଗ୍ରୋଥ୍, କେତେ ଟମାଟୋ ଫଳିଛି ମଧ୍ୟ ଭର୍ତ୍ତି। ଆପଣଙ୍କୁ ମୁଁ ବି ଗୋଟେ ଗୋଟେ ମଝିରେ ମଝିରେ ବି ମଧ୍ୟ ସର୍ଟ ଭିଡ଼ିଓ ମଧ୍ୟ ଦେଉଛି। ଏଇଠି ଫ୍ରେଣ୍ଡସ୍ ଗଙ୍ଗଶିଉଳି, ଏଇଠି ଲେମନ୍ ଗ୍ରାସ୍। ଏଇ ଲେମନ୍ ଗ୍ରାସ୍ଟି ମଧ୍ୟ ଆପଣମାନେ ଘରେ ରଖିବା ଆବଶ୍ୟକ। ଏଇଠି ହେଉଛି ଫ୍ରେଣ୍ଡସ୍ ଅଁଳା ଗଛ। ଅଁଳା ଗଛ ଦେଖନ୍ତୁ କେତେ ଗ୍ରୋଥ୍ ହେଇ କେତେ ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗମଲାରେ ଲଗେଇ ମଧ୍ୟ ମଲ୍ଲି ଗଛର କେତେ କଢ଼ ଫୁଲ ଆସିଛି ଦେଖନ୍ତୁ। ମୁଁ ଆପଣଙ୍କୁ ତ ସେୟାର କରୁଛି କେମିତି ଗଛ ଗ୍ରୋଥ୍ ହେବ, ଗଛରେ କେମିତି ଫୁଲ ଆସିବ, ଆପଣଙ୍କୁ ସବୁ ସେୟାର କରୁଛି। ଦେଖନ୍ତୁ ତ କେତେ ଗଛ ଗ୍ରୋଥ୍ ହେଇଛି, କେତେ ଫୁଲ ଆସୁଛି। ଆପଣମାନେ ଯଦି ଏମିତି ସବୁ ଟିକେ କେୟାର ନେଇ ଗଛ ଗ୍ରୋଥ୍ କରେଇ ନେବେ, ଆପଣଙ୍କର ଫୁଲ ନିଶ୍ଚିତ ଭାବରେ ଆସିବ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ସେବତୀ କଢ଼ ଆସିଛି। ଖରା ଦିନ, ତାହେଲେ ସେବତୀ କଢ଼ କେବେ ଜାଣିଛନ୍ତି ଫୁଲ ଫୁଟିବାର? ଦେଖନ୍ତୁ ସେବତୀ ଫୁଲ ମଧ୍ୟ ଫୁଟିଛି। କେବଳ କେୟାର, ଆପଣ ଏମିତି ମୋରି ପରି କେୟାର ନିଅନ୍ତୁ, ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଫୁଲ ଆସିବ, ଖାଲି ଫୁଲ ହିଁ ଫୁଲ। ଦେଖନ୍ତୁ ଏଠି ମଧ୍ୟ ଏଲୋଭେରା ଲଗେଇଛି, ଖଡ଼ା ଶାଗ ଦୁଇଟା ଉଠିଥିଲା, ମୁଁ ଆଉ କାଢ଼ିବାକୁ ମୋତେ ବି ଭଲ ଲାଗିଲାନି। ହେଉଛି ମସଲା ପତ୍ର। ଏଇଠି ହେଉଛି ଏକ୍ଜୋରା ପ୍ଲାଣ୍ଟ, ରଙ୍ଗଣୀ ଗଛ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜହ୍ନି ମଧ୍ୟ ଆସିଛି, ଜହ୍ନି ମଧ୍ୟ ଆମେ କେତୋଟି ନେଇ ସାରିଲୁଣି। ଏଇଠି ମଧ୍ୟ ଦେଖନ୍ତୁ ଜହ୍ନି ମଧ୍ୟ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଖୁସି ହେଉଥିବେ। ଏମିତି ଯଦି ଛାତ ଉପର ଗାର୍ଡ଼େନରେ ଆପଣମାନେ ଏମିତି ଫୁଲ ଫଳ ପନିପରିବା ପାଇବେ, ତାହେଲେ କେତେ ଆନନ୍ଦ ଲାଗିବ। ମୋତେ ତ ଆନନ୍ଦ ଲାଗୁଛି, ଆପଣଙ୍କୁ ଲାଗୁଛି ନା? ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।